ମା ବ୍ରାହ୍ମଣୀ ଦେଇ ରାଜ୍ୟସ୍ତରୀୟ କବାଡ଼ି ପ୍ରତିଯୋଗିତା। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ହାତୁରା ପଞ୍ଚାୟତ କୁରୁମିଠା ହାଇସ୍କୁଲ ପଡ଼ିଆରେ 2 ଦିନ ଧରି ରାଜ୍ୟସ୍ତରୀୟ କବାଡ଼ି ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏଠାରେ ଆଠଟି ପୁରୁଷ ଦଳ ଓ ଚାରିଟି ମହିଳା ଦଳ ଭାଗ ନେଇଥିଲେ। ଶେଷରେ କୁଆଖିଆ ମହିଳା ଟିମ୍ ଚାମ୍ପିୟନ ହୋଇଥିଲା। ମୁଖ୍ୟ ଅତିଥି ଥିଲେ ବ୍ଲକ ଚେୟାରମ୍ୟାନ୍ ପ୍ରିୟରଞ୍ଜନ ମାହୁନ୍ତ, ସମ୍ପାଦକ ପ୍ରଶାନ୍ତ କୁମାର ସାମଲ, ସଭାପତି ମନୋଜ କୁମାର ସାମଲ, ସରପଞ୍ଚ ନିରାକାର ପ୍ରଧାନ ଓ ଏମ୍ପିଏସ୍ ପଦ୍ମାବତୀ ରାଉତ ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ।
କିଛି କହିବେ?
ଏଇ ଖେଳ, ରାଜ୍ୟସ୍ତରୀୟ ଯେଉଁ ଖେଳ ଏଠି ହେଉଛି, ଅତି ଚମତ୍କାର ଭାବରେ ଏଠି ଆୟୋଜିତ ହୋଇଛି। ଏଠି ଦର୍ଶକମାନଙ୍କର ଗହଳି ସାଥିରେ ଆଉ ଲୋକମାନେ ଭରପୁର ଆନନ୍ଦ ନେଉଛନ୍ତି। ବିଶେଷ କରି ଓମେନ୍ କବାଡ଼ି ଏବଂ ମେନ୍ କବାଡ଼ି ଉଭୟଟି ଲୋକମାନଙ୍କୁ ବହୁତ ଆନନ୍ଦଦାୟକ ହୋଇଅଛି।
କୁମାର ସାମଲ।
ଏଇ ଯେଉଁ ଟୁର୍ଣ୍ଣାମେଣ୍ଟ ହେଉଛି, ଏଇ ବାବଦରେ ଆପଣ ଟିକେ କିଛି କୁହନ୍ତୁ।
ଯାଉ ଏ ବର୍ଷ ଆମ ଗାଁରେ ଯୁବକମାନଙ୍କୁ ନେଇନା ଏ ଯେଉଁ ଉତ୍ସାହ ଦେଖାଇଥିଲା, ସେ ଏଇ ଟୁର୍ଣ୍ଣାମେଣ୍ଟରେ କରାଯାଇଛି ସମସ୍ତ ସହଯୋଗରେ। ଆମେ ଭାବିନଥିଲୁ ଯେ ଏମିତି ହେବ ବୋଲି, କିନ୍ତୁ ଯାହା ହଉ, ଖୁସିର କଥା, ଏ ଟୁର୍ଣ୍ଣାମେଣ୍ଟ ସକ୍ସେସ୍ ମାନେ ସଫଳ ହୋଇଛି ବୋଲି ମୁଁ ମନେ କରୁଛି।
ଆମେ ଆଶା କରୁ ଭବିଷ୍ୟତରେ ଏଇ ଟୁର୍ଣ୍ଣାମେଣ୍ଟ ଏମିତି ଲାଗି ରହୁ। ତାପରେ ଆମ ଟିକେ ପରିଚୟ ଦେବା, ଏଇ ଟୁର୍ଣ୍ଣାମେଣ୍ଟରେ କେମିତି ହେଲା, ୟାର ଫ୍ୟୁଚର୍ କ'ଣ, ୟାର ଭବିଷ୍ୟତ ୟାର ରହିବ ନ ରହିବ, ଏ ବାବଦରେ ଟିକେ କୁହନ୍ତୁ।
ଆମ ଗାଁରେ ତ କବାଡ଼ି ପୂର୍ବରୁ ସମସ୍ତେ ଖେଳୁଥିଲେ। କବାଡ଼ି ପ୍ଲେୟାର ଯେହେତୁ ଅଛନ୍ତି, ଏଇ ଆରେଞ୍ଜମେଣ୍ଟ ସେଇଥିପାଇଁ ହେଇଛି। କବାଡ଼ି ପିଲାମାନଙ୍କୁ ନେଇକି ଆମର ଆରେଞ୍ଜମେଣ୍ଟ ହେଇଛି। ବିଡିସି କ୍ଲବ୍ର ସମସ୍ତେ ସହଯୋଗ କରିଛନ୍ତି, ଗ୍ରାମବାସୀମାନେ ସହଯୋଗ କରିଛନ୍ତି, ଏ ଆଖପାଖ ଅଞ୍ଚଳର ସମସ୍ତ ଲୋକ ସହଯୋଗ କରୁଛନ୍ତି। ତେଣୁ ଏଇ ଅଞ୍ଚଳରେ ୟା ପରବର୍ତ୍ତୀ ବର୍ଷରେ ଭଲ ମ୍ୟାଚ୍ ଅନୁଷ୍ଠିତ ହେବ ବୋଲି ମୁଁ ଆଶା କରୁଛି।
ଏଇ ପଡ଼ିଆ କେମିତି ଲାଗିଲା?
ବହୁତ ଭଲ। ଏଠିକାର ଲୋକ ତ ବହୁତ ସପୋର୍ଟ କରୁଛନ୍ତି, ନିଜ ଘରେ ବି ରହିବା ପାଇଁ ଦେଉଛନ୍ତି ଆଉ ବହୁତ ବହୁତ ଭଲ ବି ଲୋକମାନେ, ଅଡ଼ିଏନ୍ସ ତ ବହୁତ ଏଠି।
ଆଉ ୟା ପୂର୍ବରୁ କେଉଁଠି ସେ ମ୍ୟାଚ୍ ଥିଲା?
ଆ ପୂର୍ବରୁ ତ ନଥିଲା, ଆମ ଟୁର୍ଣ୍ଣାମେଣ୍ଟ ଲାଷ୍ଟ ଥିଲା।
ଆଚ୍ଛା, ହଁ, ଭବିଷ୍ୟତରେ ଯଦି ଏଠି ମ୍ୟାଚ୍ ହେବ, ଆପଣ ପୁଣି ଥରେ ନିଶ୍ଚିତ ଆସିବେ?
ହଁ, ନିଶ୍ଚିନ୍ତ ଆସିବୁ।
ହିନ୍ଦୋଳରୁ ନିମାଇଁ ଚରଣ ସାମଲଙ୍କ ରିପୋର୍ଟ, ଶୁଭମ ଟିଭି।